ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ନୁଡୁଲ୍ସରେ ଘର ତିଆରି କରି ଚର୍ଚ୍ଚାରେ ଏହି ଜଣ ବ୍ୟକ୍ତି। ଆମେ ସମସ୍ତେ ସାଧାରଣତଃ ନୁଡୁଲ୍ସକୁ ଖାଦ୍ୟ ଭାବେ ବ୍ୟବହାର କରିଥାଉ। ହେଲେ ଚୀନର ଜଣେ ବ୍ୟକ୍ତି ନୁଡୁଲ୍ସରେ ଘର ନିର୍ମାଣ କରି ଚର୍ଚ୍ଚାକୁ ଆସିଛନ୍ତି। ଖୁବ୍ ଶୀଘ୍ର ପିତା ହେବାକୁ ଯାଉଥିବା ଏହି ବ୍ୟକ୍ତି ତାଙ୍କ ଶିଶୁକୁ ଉପହାର ଦେବା ପାଇଁ ଏହି ଘର ନିର୍ମାଣ କରିଛନ୍ତି। ଝାଙ୍ଗ ନାମକ ବ୍ୟକ୍ତି ଏହି ନିଆରା ଘର ତିଆରି କରିଛନ୍ତି। ଏହି ପ୍ଲେ ହାଉସ୍ ତିଆରି କରିବା ପରେ ସେ ଏହାର ଫଟୋ ସାମାଜିକ ଗଣମାଧ୍ୟମରେ ସେୟାର କରିଥିଲେ। ଏହି ଫଟୋଗୁଡ଼ିକୁ ଭାଇରାଲ ହେବା ପରେ ସେ ଚର୍ଚ୍ଚାର ବିଷୟକୁ ଆସିଥିଲେ। ଝାଙ୍ଗଙ୍କ କହିବା ଅନୁସାରେ ସେ ଅବଧି ଶେଷ ହୋଇଯାଇଥିବା 2000 ନୁଡୁଲ୍ ପ୍ୟାକେଟ୍ ସାହାଯ୍ୟରେ ଏହି ଘରକୁ ତିଆରି କରିଛନ୍ତି। ସାଧାରଣତଃ ଘର ତିଆରି କରିବା ପାଇଁ ଇଟାର ବ୍ୟବହାର କରାଯାଏ। ହେଲେ ଝାଙ୍ଗ ନୁଡୁଲ୍ସ ହିଁ ଇଟା ଭଳି ବ୍ୟବହାର କରି ଏହି ଘର ତିଆରି କରିଛନ୍ତି। 4 ବର୍ଗ ମିଟର ଅଞ୍ଚଳରେ ତିଆରି ହୋଇଥିବା ଏହି ଘର ଏକ ଖଟ ମଧ୍ୟ ରହିଛି। ଏହି ଖଟରେ ଜଣେ ବ୍ୟକ୍ତି ଆରାମରେ ଶୋଇପାରିବ। ଘରେ ଲାଇଟ୍ ମଧ୍ୟ ରହିଛି। କେବଳ ଏତିକି ନୁହେଁ, ସେ ଏହି ଘରେ ଝରକା ମଧ୍ୟ ତିଆରି କରିଛନ୍ତି। ଝାଙ୍ଗ କହିଛନ୍ତି ଯେ ତାଙ୍କର ଜଣେ ସାଙ୍ଗ ନୁଡୁଲ୍ସ ହୋଲସେଲର। ତାଙ୍କ ପାଖେ ଅବଧି ଶେଷ ହୋଇଯାଇଥିବା ବହୁତ ନୁଡୁଲ୍ସ ଥିଲା। ଖରାପ ହୋଇଯାଇଥିବା ଏହି ନୁଡୁଲ୍ସ ଗୁଡ଼ିକୁ ସେ ଫିଙ୍ଗି ଦେବାକୁ ଯାଉଥିଲେ, କିନ୍ତୁ ଝାଙ୍ଗ ତାଙ୍କୁ ରଖିଥିଲେ ଓ ସେହି ନୁଡୁଲ୍ସ ପ୍ୟାକେଟ୍ ଗୁଡ଼ିକୁ ନେଇ ଏହି ଘର ତିଆରି କଲେ। ସାମାଜିକ ଗଣମାଧ୍ୟମରେ ଝାଙ୍ଗଙ୍କ ଏହି କାମ କିଛି ଲୋକ ଖୁବ୍ ପ୍ରଶଂସା କରୁଥିବା ବେଳେ କିଛି ଲୋକ ଏହାର ସମାଲୋଚନା ମଧ୍ୟ କରୁଛନ୍ତି। ସମାଲୋଚନା ପୂର୍ବକ କହିଛନ୍ତି ଯେ ଅବଧି ଶେଷ ହୋଇଥିବା ଏହି ନୁଡଲ୍ସକୁ ଯଦି ଭୁଲବଶତଃ ଶିଶୁ ଖାଇଦିଏ, ତେବେ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଆଉ କିଛି ଲୋକ କହିଛନ୍ତି, ଖରାପ ନୁଡଲ୍ସରେ ବିଭିନ୍ନ ପ୍ରକାର କୀଟ ତଥା ଜୀବାଣୁ ଥାନ୍ତି। ଶିଶୁର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ଘର ତିଆରି କରିବା ଉଚିତ ନଥିଲା। ତ ଜାଣିଲେ, ନୁଡୁଲ୍ସରେ ଘର ତିଆରି କରି ଚର୍ଚ୍ଚାରେ ଝାଙ୍ଗ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।